ବି ଲାଗୁନି। ପିଲାଦିନେ ଯୋଉ ଜିନିଷ ରାମ ସିଆ ପାଇଁ ରଖିଥିଲା, ମୁଁ ତ ଭାବୁଛି ଯାହା ପାଇଁ ବାଛିଥିଲା ତାରି ପାଖରେ ପହଞ୍ଚି ଯାଇଛି।
ଦେବୀ ମା ମୋତେ କୃପା କରିଛନ୍ତି, ସେଇଥିପାଇଁ ଚିକି ବୋହୂମାଙ୍କର ଦିନ ଆଜି ଭଲରେ ଭଲରେ ଯାଉଛି।
ଏ ଚମତ୍କାର, କିଛି ବୁଝିପାରୁଛ ନା ନାହିଁ?
ହଁ ମୋ ରତ୍ନମଣି, ଲାଗୁଛି ଏ ପୋଡ଼ା ମୁହିଁ ଚିକି ମୋ ଛିଟିପିଟିର ସବୁ ଜିନିଷ ଚୋରି କରିକି ନେଇଛି।
ବୁଝିଲ ମାଧବୀ, ତମେ ଚମତ୍କାର ଭାବରେ ଖାଲି କନ କନ ହେଇ ଖାଲି ନନଭେଜ ମାନେ ରଙ୍ଗ ନମ୍ବର ଲଗାଉଛ। ଆରେ ଚୋରି ହେଇଛି, ହେଲେ ଶାଢ଼ୀ କି ଗହଣା ନୁହେଁ, ଦିଲ ମନ ଚୋରି ହେଇଛି। ଦେଖୁନ ଟିକେ, ଦେଖ ଚମତ୍କାର ଭାବରେ।
ହେଲେ ମୁଁ ତ ବୁଝିପାରୁନି ମୋ ଜିନିଷ ସବୁ ତା ପାଖକୁ ଗଲା କେମିତି? Chiki, what is this behavior? ହଁ, ତୁ ରାମକୁ ଯେମିତି ମୋଠୁ ଛଡ଼େଇ ନେଇଛୁ, ସେମିତି ମୋ ଜିନିଷ ବି ମୋଠୁ ଛଡ଼େଇ ନେଲୁ ନା?
ଆରେ ଯାହାର ଯାହା ପ୍ରକୃତି, ସେ କ'ଣ କେବେ ତାକୁ ଛାଡ଼ି ପାରିଛି? ସବୁବେଳେ ତୋ ଜିନିଷ ଉପରେ ତାର ନଜର ଥିଲା, ଆଉ ଆଜି ତୋ ଜିନିଷକୁ ସେ ଚୋରି କରିକି ନେଇଯାଇଛି। ଚୋରଣୀ କୋଉଠିକାର।
ପାଟି ଚୁପ୍ କର ମାଧବୀ। ଚିକି କାହାର ଜିନିଷ ଚୋରେଇନି, ବରଂ ସେ ତାର ଅଧିକାର ନେଇଛି।
କେମିତିକା ଭଲ ପାଇବା ଆଣ୍ଟି? ନାଇଁ ନାଇଁ, ମତେ କୁହ ନା କେମିତିକା ଭଲ ପାଇବା? ତମେ ନା ଚିକି ପ୍ରେମରେ ଅନ୍ଧ ହେଇଯାଇଛ ତ ତମକୁ କିଛି ଦେଖାଯାଉନି। ଏସବୁ ଜିନିଷରେ ମୋ ଆଈଙ୍କ ଇମୋସନ୍ସ ଅଛି, ହେଲେ ସିଏ ତ ଏସବୁ ଜିନିଷ ନେଇଯାଇଛି, ୟାକୁ ଅପବିତ୍ର କରିସାରିଲାଣି। କାଢ ମୋ ଶାଢ଼ୀ, କାଢ ମୋ ଶାଢ଼ୀ କହୁଛି। ଏଇଟା ରାମ ମୋ ପାଇଁ ଆଣିଥିଲେ, ତୁ କାଢ ମୋ ଶାଢ଼ୀ।
ରାମ ସିଆ ପାଇଁ ଏ ଶାଢ଼ୀ ଆଣିଥିଲେ, ଆଉ ତୁ ସିଆ ନୁହେଁ ବୋଲି ନିଜ ମୁହଁରେ ମାନିଛୁ। ତୁ ତ ନିଜେ କୋର୍ଟରେ କହିଲୁ ନା ତୁ ସିଆ ନୁହେଁ କି ଏ ପରିବାର ବି କେହି ନୁହେଁ।
ହଁ, ସତ ସତ ଯେ ମୁଁ ସିଆ ନୁହେଁ।
ଏ ମିଛେଇ, ସେତେବେଳେ ତୁ କୋର୍ଟରେ କହିଥିଲୁ ନା ସିଆ ନୁହେଁ ବୋଲି, ତୁ ପ୍ରକୃତରେ କିଏ?